ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନର ସମୟ ସକାଳ 6ଟା ନା 6:30 ହେଇଗଲାଣି ବୋଧେ। ହଁ, 6:40 ହେଇଗଲାଣି। ଗାଧେଇ ପାଧେଇ ଠାକୁର ପୂଜା ସାରି ମୁଁ ମୋର ଚା ବି ପିଇବା କମ୍ପ୍ଲିଟ୍ କରିସାରିଛି। ଏବେ ଯାଉଛି ଧନକୁ ଟ୍ରାଏ କରିବି ଉଠେଇବାକୁ। ସିଏ ତ ଉଠିବାର ନାହିଁ, କାହିଁକିନା ସବୁଦିନ ତାର ତ 10ଟା 11ଟାରେ ଉଠେ ସିଏ। ଫିର୍ ବି ମୁଁ ଟିକେ ଟ୍ରାଏ କରିବି ଉଠେଇବାକୁ। ଆଉ ତା ବାବା ବି ଉଠିବେ। ଏବେ ନାହିଁ, 8ଟା ଖଣ୍ଡେ ଯାଉ। ମୁଁ ଏବେ ଯାଉଛି ଲଞ୍ଚ ପାଇଁ ତରକାରୀ ଫରକାରୀ ସବୁ କ'ଣ ପରିବାପତ୍ର କାଟି କୁଟା ଦେବି। ଆଉ ଭାତଟା ତ ଲେଟ୍ରେ ବସେଇବି, କିନ୍ତୁ ତରକାରୀ ପାଇଁ ସବୁ ପ୍ରିପାରେସନ୍ କରିଦେବି। ଆଉ କ'ଣ, ଆଉ କିଛି ନାହିଁ। Bye bye. ସକାଳ ହଉ ହଉ କାହାର କେଉଁ ଚିନ୍ତା, ମୋର ଏଇ ଛୁଆ ଦୁଇଟାଙ୍କର ଖାଲି କେମିତି ଖେଳିବେ, ଭାଙ୍ଗିବେ, କଚାଡ଼ିବେ, ସେଇ ଚିନ୍ତା ମୋ ମୁଣ୍ଡ ଖରାପ କରିସାରିଲେଣି। ଏକ ତ ସକାଳେ ଆଜି ମୋର ମୁଡ଼ ଅଫ୍ କରିଦେଇଛନ୍ତି ମୋ ସ୍ୱାମୀ, କାହିଁକିନା ତାଙ୍କୁ ଏଇ ମାସର ରାସନ ଆଣିବାକୁ ପଠାଇଥିଲି। ଆକ୍ଚୁଆଲି ସବୁ ମାସ ମୁଁ ନେଇ ଆସେ, ତାଙ୍କୁ ମୁଁ ଆଜି ଯାଏଁ କେବେ ହେଡ଼େକ୍ ଦେଇନି। ସବୁବେଳେ ମୁଁ ହିଁ ସବୁ ଏସବୁ ନେଇ ଆସେ। ଆଜି ମୋର ଟିକେ ଦେହ ବି ଭଲ ନଥିଲା। ତାପରେ ମୁଁ ଭାବିଲି କି ହଁ, ନେଇ ଆସିବେ, ଏହା ଭାବିକି କ'ଣ କଲି ନା ତାଙ୍କୁ କହିଲି, ଆଉ କ'ଣ ମୋତେ କହିଲେ କ'ଣ କ'ଣ ଦେବୁ ଲେଖିଦେ। ମୁଁ କହିଲି ହଉ ଠିକ୍ ଅଛି। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଏଗୁଡ଼ା ସବୁ ମୁଁ ଲେଖିଥିଲି। ଏ ବାଜିବ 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 ବାବା, କେମିତି ହଉଛନ୍ତି ଦୁଇ ଜଣଙ୍କୁ ଦେଖ, ଏମିତି ଉତ୍ପାତ ଏ ଦୁଇ ଜଣ ହୁଅନ୍ତି। କ'ଣ କହୁଥିଲି? ହଁ, ତାଙ୍କୁ ଦେଇଥିଲି ଆଣିବାକୁ, ମାନେ ମାସକ 30 ଦିନ, 30 ଦିନର ସିଏ ଆଣିଛନ୍ତି ଗୋଟେ 5 ଟଙ୍କିଆ ଲଙ୍କା ପାଉଡ଼ର ଆଉ ଗୋଟେ 5 ଟଙ୍କିଆ ହଳଦୀ ପାଉଡ଼ର। ତାକୁ ସେଇଟା ଦେଖିକି ମୁଁ ଭାବୁଛି ବୋଧେ 15 ଦିନ ୟାଙ୍କୁ ଏଥର ଖାଇବାକୁ ଦେବିନି। ସେ ତାହେଲେ ବୁଝିବେ କି ମୁଁ ଯେଉଁ ସବୁଥର ମାର୍କେଟିଂ କରେ କେମିତି କରେ। ମୋତେ କହୁଛନ୍ତି ଏତିକି କ'ଣ ହେବନି? ତାମାନେ ସେ ଆଜି ଯାଏଁ ବି ଜାଣି ନାହାନ୍ତି। ମୋ ବାହାଘରକୁ ବୋଧେ 5-6 ବର୍ଷ ହେଇଗଲାଣି। ଏ କେତେ ବର୍ଷ ହେଲାଣି ଆମ ବାହାଘରକୁ? 6 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ସେ ଆଜି ଯାଏଁ ଜାଣିନାହାନ୍ତି କି ରଶ୍ମି ଯେଉଁ ମନ୍ଥଲି ଗ୍ରୋସରୀ ଆଣେ, କେତେ ଟଙ୍କିଆ ହଳଦୀ ପାଉଡ଼ର କି କେତେ ଟଙ୍କିଆ ଲଙ୍କା ପାଉଡ଼ର ଆଣନ୍ତି, ସେ ଆଜି ଯାଏଁ ଷ୍ଟିଲ୍ ଜାଣିନଥିଲେ ବୋଲି ମୁଁ ବି ନିଜେ ଜାଣିନଥିଲି। ମୁଁ ଦେଖିକି ମୋ ମୁଣ୍ଡ ସେଇଟା ଖରାପ ହେଇଗଲା। ସେତେ ଭିତରେ ମୋ ଛୁଆର ଏସବୁ କାରନାମା, ଭଙ୍ଗା ରୁଜା, ମାନେ ଅବସ୍ଥାରେ ନାହିଁ ଘର। ଏତେ ଜୋର ଚିଲଉଛନ୍ତି ଦୁଇ ଜଣ ଯାକ। ସ୍କୁଲ ଛୁଟି ଅଛି ତାର, ଦୁଇ ଜଣ ମିଶି ଯାଇଛନ୍ତି। ହେଇ ହେଇ ହେଇ, ପୁରା ତାକୁ ଖାଲି ମାନେ ତଳେ ଶୋଇକି ତାପରେ ପୁରା ଚଢ଼ିକି ଡିଆ ମାରିଦେଉଛି, ମାନେ ଏଇଭଳିଆ କରୁଛି। ଗେଲୁ, ମୁଁ ଦେଖାଉଛି। ହଁ, କେଉଁଠି ଛାଡ଼ିଥିଲି? ମୁଁ କହିଲି ଆଜି ତ ବାଲେଶ୍ୱର ବନ୍ଦ। କ'ଣ ପାଇଁ ବନ୍ଦ ତ ଆପଣମାନେ ଜାଣିଥିବେ। ଆମ ବାଲେଶ୍ୱର FM college ଘଟଣା ସମସ୍ତଙ୍କୁ ତ ପ୍ରାୟ ଜଣାଥିବ ଅଳ୍ପ ବହୁତ। ଯାହା ବି ହେଲେ ଏମିତି ହେବାର ନଥିଲା। ଆଉ ଏ ଜିନିଷକୁ ପଲିଟିକ୍ସରେ ନ ନେଇ କେମିତି କ'ଣ, ଯିଏ ଯାଇଛି ସିଏ ତ ଆଉ ଫେରିବନି, କିନ୍ତୁ କ'ଣ ହେଇପାରିବ ନେକ୍ସଟ, ଆଉ ଏମିତି ନ ହଉ, ଏମିତି ଷ୍ଟେପ୍ ନେଲେ ବହୁତ ଭଲ ହୁଅନ୍ତା। ସକାଳେ ଯାଇଥିଲେ ଯେଉଁ ମାର୍କେଟ, ସବୁ ଦୋକାନ ବଜାର ସବୁ ପୁରା ବନ୍ଦ ଥିଲା। କ'ଣ 10ଟାରୁ କେତେଟାରେ? ନା ନା, ସକାଳ 6ଟାରୁ ବାବା, ସକାଳ 6ଟାରୁ ଦିନ 2ଟା ଯାଏଁ ସବୁ ବନ୍ଦ। ଏମାନଙ୍କର କଲେଜ ସ୍କୁଲ ସବୁ ଏଠିକି ବନ୍ଦ। ଏଠି ତ ଶିଶୁ ମନ୍ଦିରରେ ଏକ୍ଜାମ୍ ବି ଥିଲା। ଏକ୍ଜାମ୍ ତାଙ୍କର ଦୀପ୍ସାର ଏକ୍ଜାମ୍ ଥିଲା, ଏକ୍ଜାମ୍ ପୋଷ୍ଟପୋନ୍ ହେଇଛି। ଆଉ ଆଙ୍କର ବି କଲେଜ ଛୁଟି। ନେକ୍ସଟ କାଲି ବି କ'ଣ ଓଡ଼ିଶା ବନ୍ଦ ନା ଭାରତ ବନ୍ଦ କ'ଣ ଡକା ହେଇଛି, ମୁଁ ତ ଠିକ୍ରେ ଆଇଡ଼ିଆ ନାହିଁ, ଜାଣିନି। ଇଏ କହୁଥିଲେ କାଲି ବି ବନ୍ଦ ହେବାର ଅଛି। ଏମିତି ଆଉ ଦେଖିବା ନେକ୍ସଟ ଆଗକୁ କ'ଣ କ'ଣ ହେଉଛି। ବର୍ଷା ବି ପ୍ରବଳ ଜୋର ଆସିଲାଣି। ପୁଳାଏ କପଡ଼ା ଧୋଇକି ମୁଁ ପକେଇଛି। ଆଉ ଏମିତି ସବୁ କଥା।
ଚାଲ ଚାଲ ଚାଲ।
ଭିଡ଼ିଓ ବହୁତ ଦିନ ହେଲାଣି ଆସୁନଥିଲା, ପାଖାପାଖି ଗୋଟେ ସପ୍ତାହ ହେଲାଣି ବୋଧେ ଭିଡ଼ିଓ ଆସୁନଥିଲା। ଭିଡ଼ିଓ ଗୋଟେ ସପ୍ତାହ ହେଲାଣି ଏଇଥିପାଇଁ ଆସୁନଥିଲା, କାହିଁକି ନା ମୁଁ ଟିକେ ବ୍ୟସ୍ତ ଥିଲି। ଆଉ 17 ତାରିଖ କେଉଁମାନଙ୍କର SSD exam ଅଛି ମୋତେ କହିବେ। ମୋର ବି ଥିଲା, କିନ୍ତୁ ମୁଁ ଦେବିନି, କାହିଁକିନା ମୁଁ ତ ଯେହେତୁ ପଢ଼ାପଢ଼ି କରିପାରୁନି, ଅଯଥାରେ ଦେଇକି କିଛି ଲାଭ ନାହିଁ।
ଯାଇକି କରିଦେ, ମୁଁ ସବୁ କରିଦେଇଛି, ଖାଲି ମାଥା ଧୋଇକି କରିଦେ। ଆଳୁ ସିଝେଇବୁ, ଯା ଯା।
ଯାଉଛି। ଏଇ ଫୋନ୍ ପକାନି ତ। ମୁଁ ତ ଏକ୍ଜାମ୍ ଦେବିନି। ଆଉ ତାପରେ ବି ଧନକୁ ଛାଡ଼ିକି ଯାଇ ହେବନି, ତା ବାବା ପାଖରେ ସେ 3 ଘଣ୍ଟା ରହିବନି। ଯିବା ଆସିବା ମୁଁ ତ ଟୋଟାଲ୍ ଦେଖିବି ନାହିଁ ମୋର ସେଣ୍ଟର କେଉଁଠି ପଡ଼ିଛି, କ'ଣ କଥା ମୁଁ ଦେଖି ନାହିଁ ଜାଣିକି। ଯେହେତୁ ଦେବିନି ଏକ୍ଜାମ୍, ସେଥିପାଇଁ ମୁଁ ଦେଖି ନାହିଁ। ନେକ୍ସଟ।
ବିନା ପ୍ରିପାରେସନ୍ରେ ଗଲେ ବି ପରୀକ୍ଷା ହଲ୍କୁ ଭଲ ଲାଗିବନି, ଖାଲି ଅଯଥାରେ ଯାଇ କିଛି ଲାଭ ନାହିଁ। ସେଥିପାଇଁ ଇଏ କହୁଥିଲେ କିନ୍ତୁ ଯା, ଆଟେମ୍ପ କର ଏକ୍ଜାମ୍, କେମିତି ପ୍ୟାଟର୍ନ ଦେଖେ। ତାଙ୍କ କଥା ବି ବୁଝୁଛି, କିନ୍ତୁ ମୋତେ ମୁଁ ସେମିତି, ମୋତେ ଯେହେତୁ ସାଟିସ୍ଫାକ୍ସନ୍ ଯେଉଁ ଜିନିଷରେ ନ ଆସିବ, ମୁଁ ସେ କାମ କରିବିନି। ସେଥିପାଇଁ ମୁଁ ଏକ୍ଜାମ୍ ଦେବିନି। ଆଉ ବାକି ରହିଲା କ'ଣ, ଦେଖିବା କ'ଣ ହେଉଛି। ଆଉ ଧନକୁ ଟିକେ ଥଣ୍ଡା ହେଇଯାଇଛି, ତା ନାକ ଖାଲି ସଡ଼ସଡ଼ ହେଉଛି। ଏବେ ଭିଡ଼ିଓଟାକୁ ଏଇଠି ରଖିଲି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। ଏ ଭାଇ ଭଉଣୀଙ୍କ ଖେଳ ସରିନି, ନେକ୍ସଟ ମୁଁ ଦେଖାଉଛି ଏମାନେ କେମିତି ଉତ୍ପାତ ହେଉଛନ୍ତି। Bye bye. ଏମିତି କରିଛନ୍ତି ବେଡ଼୍ର ଅବସ୍ଥା। ସିଏ ଛୁଆଟା ତାର ଚୁପକି ବସେ, ସିଏ ଏତେ ଦୁଷ୍ଟ ହୁଏନି। ଏଇ ବୀର ବୁଦ୍ଧିର ପଡ଼ିକି ଦୁଷ୍ଟ ହୁଏ। बचा लिया तो दीदी को बचा लिया। କେତେବେଳେ କେଉଁଠି ବାଜିଯିବ, କ'ଣ କରିବ, ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ପୁରା ଜଗିବାକୁ ପଡ଼ିବ। ମୁଁ ରୋଷେଇ ବି କରିନି। ତାଙ୍କୁ କହିଲି ଆପଣ ଟିକେ ରୋଷେଇ କରିଦିଅନ୍ତୁ, ୟାଙ୍କ ପାଖରେ ଜଣା ଦରକାର। ଆଉ ସିଏ ଯଦି ଏଠି ପାଖରେ ବସିବେ, ଏମାନେ ପଡ଼ିଗଲେ ସେ ଖାଲି ଚିଲେଇବେ, ହେ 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 ହେ, ହାଉଁ ହାଉଁ ଖାଲି ହେବେ। ଆଉ ସେଥିପାଇଁ ତାଙ୍କ ପାଖରେ ଗୋଟେ ଲୋକ ନ ରହିଲେ ଇଏ ପିଲା ଦୁଇଟା ପାଗଳ କରିଦେବେ। ତାଙ୍କ ପାଇଁ ଗୋଟେ ଭଙ୍ଗା ମୋବାଇଲ ରଖାହେଇଛି, ଦୁଇ ଜଣ ମୋବାଇଲ ଲଗେଇକି ଦେଖୁଛନ୍ତି, ଦେଖିକି ବଦମାସି କରୁଛନ୍ତି। ସିଏ ବରଂ ଏଇ ଖଟ ଉପରେ ବଦମାସି କରନ୍ତୁ, ଚଳିବ, ଯାହା ହେଇଛି ବେଡ଼୍ ସଜଡ଼ା ହେବ। କିନ୍ତୁ ଯେଉଁ ଘର ସାରା ଜିନିଷ ଫୋପାଡ଼ୁଛନ୍ତି, ସେଇଟା ମୋତେ ଆହୁରି କଷ୍ଟ ହେଉଛି। ଏମିତି କଥା। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ତ ଆମର ବାଲେଶ୍ୱର ବନ୍ଦ। କ'ଣ ପାଇଁ ବନ୍ଦ ସେଇଟା ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଏଠି ମୁଁ ଡ୍ରେସ୍ ସବୁ ଭାଙ୍ଗିକି ରଖିଥିଲି। ଇଏ ପିଲା ମୋ ଉପରେ ରାଗିକି ସବୁ ଡ୍ରେସ୍କୁ ତା ଗାଡ଼ିରେ ଲୋଡ଼୍ କରିସାରିଲାଣି। ଧନ, ତୁ କ'ଣ ଗାଡ଼ିରେ ଲୋଡ଼୍ କରିସାରିଲୁଣି? ଗାଡ଼ିରେ ନେଇକି ପଳେଇବୁ ତୋର ସବୁ ଡ୍ରେସ୍? ଏଇ ଏଇ ବେଟୁ। ଆଉ ସେଠି ଗାଡ଼ି ଭାଙ୍ଗି ଦେଇଛି। ଏଠି ତା ଗାଡ଼ିରେ ସିଟ୍କୁ ଉଠିଲାନି, ତାକୁ ଉଠେଇ ଦେଇକି ତା ଭିତରେ ସବୁ ତା କପଡ଼ା ଲୋଡ଼୍ କରିଛି। ଏତେ ଏତେ କପଡ଼ା ସବୁ ନେଇକି ପଳେଇବୁ ତୁ? କ'ଣ 15 ଦିନ ପାଇଁ ଯାଉଛୁ କି ବାପା? ହଁ, ଏ 15 ଦିନ ପାଇଁ ମୋ ପୁଅ ପଳେଇ ଯାଉଛି, ଏତିକି ଜିନିଷ ସବୁ ଲୋଡ଼୍ କରୁଛି। କ'ଣ କହିବି? ଗୁନୁ, ସବୁ ନେଇକି ପଳେଇବୁ? କିଛି ମାମା ପାଇଁ କିଛି ରଖିବୁନୁ? ହଁ, ତୁ ବାବାକୁ ନେଇକି, ଶୁଣ, ମୋତେ ଅନା, ମୋତେ ଅନା, ବାବାକୁ ନେଇକି ପଳେଇବୁ? ଅନା, ମୋତେ ଅନା, କହିଲୁ କହିଲୁ, ବାବାକୁ ନେଇକି ପଳେଇବୁ? ସେ ତାର ବାସ୍କେଟ୍ ଫାସ୍କେଟ୍ ସବୁ ନେଇକି ପଳେଇବ। ଆହୁରି ସବୁଠୁ ବଢ଼ିଆ କଥା ହେଲା, ଏଇ ଫୋନ୍ଟା ମୋର ଭାଙ୍ଗି ଯାଇଛି, ତା ସ୍କ୍ରିନ୍ କିଛି କାମ କରୁନି। ତ ମୁଁ ବେଳେବେଳେ ଏଇଥିରେ ୱାଇଫାଇ ଲଗେଇ ଦେଇକି ତାକୁ ଟିକେ ଦିଏ। ତ ସେଇ ଫୋନ୍ଟା ବି ତା ଭିତରେ ପଶାଇଥିଲା। ତା ମାନେ କ'ଣ, ସିଏ ତା କପଡ଼ା ଫପଡ଼ା ନେଇଯିବ, ତା ଫୋନ୍ ନେଇଯିବ, ଆଉ ତା ବାବାଙ୍କ ଡ୍ରେସ୍ ବି, ତା ବାବାର ପ୍ୟାଣ୍ଟ ଫ୍ୟାଣ୍ଟ ପୁରେଇ ଦେଉଛି। ତା ମାନେ ସେ ତା ବାବାକୁ ନେଇକି ପଳେଇବ, ତାର ସବୁ ଦୁଇ ଜଣ ଯାକ ବାପ ପୁଅ ପଳେଇବେ। ମୁଁ ତାଙ୍କ ଦୁଇ ଜଣଙ୍କ ମୁଣ୍ଡ ଖାଉଛି ସେଥିପାଇଁ। ଓଇ, ଆଉ ବାହାରେ ତ ବର୍ଷା ପାଗ, ସେଥିପାଇଁ ମୁଁ ପୁରା କପଡ଼ା ସବୁ ପକେଇ ଦେଇଛି, ଶୁଖେଇ ଦେଇଛି, ଟିକେ ଶୁଖିଯାଉ। ଏଇ ଆଛ ଆଛ ସିଙ୍ଗୁ ମ୍ୟାନ୍, ଧନ କହିଦେ ବାଇ। ଧନ, ବାଇ କର। ଲାଳ ବାହାରୁଛି ପାଟିରୁ, କାହିଁ ଲାଳ ବାହାରୁଛି ବେ? ଥଣ୍ଡା ହେଇଗଲେ ପିଲାଙ୍କୁ ଟିକେ। ଧନ, ବାଇ କରିଦିଅ, ଭିଡ଼ିଓଟା ରଖିଦେବା। Bye bye.